କଙ୍କଡ଼ା ତରକାରୀଟା କିନ୍ତୁ ବଢ଼ିଆ ରେଡ୍ ରେଡ୍ କରିଦେଲଣି।
ଆଉ ଦମ ଦବା ଦାୟିତ୍ୱ ତମର।
ଏଇଠି ଆମ ଛକରେ ମିଳିଗଲା କଙ୍କଡ଼ା, ଏଇଠି ନେଇକି ପଳେଇବା।
ହଁ, ଏଇଠୁ ନେଇଯିବା ଆଉ।
ଆଉ କାଇଁ ମାର୍କେଟ ଏତେ ବାଟ ଯିବା? ଏଇଠି ତ ବଢିଆ ବଢିଆ କଙ୍କଡ଼ା ଗୁଡା ଏଇଟା ସବୁ ବିକ୍ରି ହଉଛି। ଆଉ ଭାଇଙ୍କ ପାଖରେ ଅଛି, ଆଉ ଏଇଠି ନେଇକି ପଳେଇବା ତାହେଲେ।
ହଁ।
ଆଉ ମାର୍କେଟ ଯିବାନି ନାକି? ଏଇଠି ତ ବଢିଆ ବଢିଆ କଙ୍କଡ଼ା ଅଛି। ଆଉ ଏଇଟା ଟିକେ ବଡ ସାଇଜର କିନ୍ତୁ କଙ୍କଡ଼ାଟା ଅଛି ନାଇଁ? ବଡ ସାଇଜଟା ନା?
ବଡ ସାଇଜ।
ହଁ, ଏଇଥିରୁ ନେଇକି ପଳେଇବା। ତିନିଟା କଙ୍କଡ଼ା ଅଧା କିଲୋ ହେଇଗଲା, ବଡ ସାଇଜ ଅଛି ଟିକେ। ଆଉ ସରିଗଲା?
ହଁ।
କଙ୍କଡ଼ା କିଣା ସରିଗଲା?
ହଁ, ଏଇ ପାଖରୁ ତ କିଣିଦେଲେ ଘରକୁ ପଳେଇବା ଆଉ।
ଆଉ ଚାଉଳ ଚାଉଳ ଟିକେ କୋଉଠି ନେଇକି ପଳେଇବା ଆଉ ନାଇଁ?
ସିଧା ଆଉ। ହଁ।
ବିରିୟାନୀ ଚାଉଳ ଟିକେ ନେଇଯିବା, ଭଲ ଚାଉଳଟା ଆଉ। ଆଁ?
ହଁ।
ଚାଲ।
କାକୁଡି କେତେ ଲେଖା? 60।
କାକୁଡି ଟିକେ ନେଇ ଆସ, ଧନିଆ ପତ୍ର ତ ନେଲ, କାକୁଡି ଟିକେ ଖାଲି ନେଇ ଆସ, ହେଇଯିବ।
ହଁ।
ସରିଗଲା ସବୁ କିଣା କିଣି?
କାକୁଡି, ଧଣିଆ ପତ୍ର ସବୁ କିଣା ହେଇଗଲା।
ସବୁ କିଣା ସରିଗଲା।
ହଁ।
ଚାଲ ତାହେଲେ ଏନାକେ ପ୍ରୋସେସ କରିବା କେମିତି କଣ ହବ ଆଉ, ନାଇଁ କି?
ଚାଲ।
ଚାଲ ଘରକୁ ପଳେଇବା ତାହେଲେ। ଆଉ ଫାଇନାଲ ଆଜି ତାହେଲେ କଙ୍କଡ଼ା ବିରିୟାନୀଟା ହବ ନାଇଁ କି?
ହଁ।
ବହୁତ ଦିନ ପରେ ଆଜି ଫାଇନାଲ କଙ୍କଡ଼ା ବିରିୟାନୀ ଆସିବ। କଙ୍କଡ଼ା ଗୁଡ଼ା କିନ୍ତୁ ବଡ ସାଇଜର ଅଛି, କିନ୍ତୁ ଫ୍ରେଶ କଙ୍କଡ଼ା ନୁହଁ ନାଇଁ?
ହଁ, ଫ୍ରେଶ ନୁହେଁ।
ଫ୍ରେଶ ନୁହଁ, 2 ଦିନ 3 ଦିନର କଙ୍କଡ଼ା ହେଇଥିବ। ଆଉ କଣ କରିବା, ଯାହା ମିଳିଲା। ଆଉ ଭାଇ, କେତେ ବଡ ସାଇଜର କଙ୍କଡ଼ା ଦେଖୁଛନ୍ତି ତ? ବିରାଟ ବଡ ସାଇଜର କଙ୍କଡ଼ା। ଆଜି ମସ୍ତ ବିରିୟାନୀଟା କିନ୍ତୁ ହବ, ଯାହା ବି କୁହ ହେଲା।
ହଁ।
ପୁରା ମନ ଧ୍ୟାନ ଶାନ୍ତି ପ୍ରାଣ ସବୁ ଲଗେଇଦବ ହେଲା।
ହଉ ତାହେଲେ।
ବିରିୟାନୀଟାରେ ଯେମିତି ବିରିୟାନୀ ପୁରା ଟେଷ୍ଟ ହବ ହେଲା।
ହଉ ହଉ।
ମାନେ ଏତେ ବଡ ବଡ ସାଇଜର କଙ୍କଡ଼ା ଗୁଡା ଯେ ମୁହଁ ଅଧା ନୁଚି ଯାଉଛି ନାଇଁ କି?
ମୋ ମୁହଁ ଦେଖାଉନି?
ନା, ଅଧା ନୁଚି ଯାଉଛି।
ଓହୋ।
ବହୁତ ବଡ ବଡ ସାଇଜର କଙ୍କଡ଼ା ଗୁଡା, ବଢିଆ ହେଇଛି କଙ୍କଡ଼ା ଗୁଡା କିନ୍ତୁ।
ଆକୁ କଙ୍କଡ଼ାକୁ ଆଗ ଧୁଆ ଧୁଇ କରିଦେବା। ଧୁଆ ଧୁଇ କରିଦେଇକିନା ତାପରେ ଛଡେଇବା। ଏଇନା ଛଡେଇବାଟା ଏଇଟା ବହୁତ କଷ୍ଟକର କାମ। ଦେଖିବା, ଟ୍ରାଏ କରିବା। ଏ ବୁଢ଼ା ଗୋଡ଼ ଗୁଡ଼ାକ ଆଗ ଭାଙ୍ଗିଦେବା। ଏ ଯୋଉ କଣ୍ଟା ହେଇଛି, ଡର ଲାଗୁଛି ହାତରେ ଖାଲି ଫୁଟିଯିବ ବୋଲି। ବଢ଼ିଆ କି ଛାଡ଼ିଗଲା ତ ଆରାମସେ। ମୋତେ ଡର ଲାଗୁଥିଲା କାଳେ ଛଡ଼େଇ ପାରିବି କି ନ ଛଡ଼େଇ ପାରିବି। ବଢ଼ିଆ କି ଛାଡ଼ିଗଲା ଦେଖନ୍ତୁ। ଏମିତି ଗୋଟା ଗୋଟା କରିବା ରୋଷେଇ, ଆଉ ଛଡ଼େଇବାନି, ଖାଲି ଖୋଳଟା ଛଡ଼େଇ ଦେଲେ ଏମିତି ଗୋଟା କରିବା। ଓହୋ, ବଡ଼ କାମଟା ସରିଗଲା। ମାନେ କଙ୍କଡ଼ାଟା ସଫା କରିବାଟା ହେଉଛି ବହୁତ କଷ୍ଟ। ସରିଗଲା। ଏବେ ଯିବା ମସଲା ମସଲି ରେଡ଼ି କରିବା। ମସଲା ରେଡ଼ି କରିଦେଲି, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ରସୁଣ, ଅଦା, ପିଆଜ, ଜିରା, ଶୁଖିଲା ଲଙ୍କା ଗୋଟେ, ଗୋଲମରିଚ। ହାଲକା ପାଣି ଦେଇଦେବା। ମସଲା ବଟା ସରିଗଲା, ରୋଷେଇ କରିବା। ଆଉ ରୋଷେଇ ଆରମ୍ଭ କରିବା। ସବୁ ରେଡ଼ି କରିଦେଲି, ମସଲା ମସଲି ପୁରା ସବୁ ରେଡ଼ି। ଦେଖିଦିଅନ୍ତୁ, କଙ୍କଡ଼ା, ପିଆଜ, ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଧନିଆ ପତ୍ର, ଗୁଣ୍ଡ ମସଲା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ମସଲା ଆଉ ବିରିୟାନୀ ଚାଉଳ ଆଉ ତେଲ। ଆଉ କଡ଼େଇ ଗରମ ହେଇଗଲାଣି, ତେଲ ଦେବା। ତେଲ ଗରମ ହେଇଗଲାଣି, ପିଆଜ ଭାଜିବା। ଅଳ୍ପ ପିଆଜ ଭାଜିଦେବା ଆଗ। ପିଆଜରେ ଟିକେ ଲୁଣ ଦେଇଦେବା। ଲୁଣ ଟିକେ ଦେଇଦେଲେ ଶୀଘ୍ର ପୁରା ଲାଲ ଲାଲ ହେଇଯିବ। ପିଆଜ ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ପିଆଜ ପ୍ଲେଟକୁ କାଢ଼ିଦେଲେ, ଏଟା ଟିକେ ସାଇଡ୍ କରିଦେବା। ତାପରେ ଆଳୁଟାକୁ ଟିକେ ଭାଜିଦେବା। ଆଳୁ ଭାଜି ହେଇଗଲାଣି, ପ୍ଲେଟକୁ କାଢ଼ିଦେବା। ପିଆଜ ଆଳୁ ଭାଜିଦେଲେ, ତାପରେ ମେନ୍ ଜିନିଷଟା ଆସିଲା, କଙ୍କଡ଼ା ଭାଜିବା। ହଳଦୀ ଗୁଣ୍ଡ ଦେବା, ଲୁଣ, ସେ ଲେଉଟା ଫେଉଟା କରିଦେଲେ। ଏଟା ଗୋଡ଼ ଗୁରା ଲମ୍ବା ଲମ୍ବା ଯେ ମାନେ ବୁଲୁନାହିଁ, କଡ଼େଇ ଦେହରେ ବୁଲୁନି। ଦେଖନ୍ତୁ, କଙ୍କଡ଼ା ଗୁରା ପକଉ ପକଉ କଡ଼େଇରେ ପୁରା ଲାଲ ଲାଲ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଭାଜି ହେଇଗଲାଣି, ଏବେ ପ୍ଲେଟକୁ ତାକୁ ଖୋଲିଦେବା। ପୁରା ଲାଲ ଲାଲ ହେଇଗଲାଣି, ପୁରା କଡ଼ା ଭଜା ହେଇଗଲାଣି।
ଏଥର ଗୋଟା ମସଲା ଦେଇଦେବା। ତାପରେ ପିଆଜ ଦେଇଦେବା। ଭାଜି ହେଇଗଲାଣି, ଦେବା ଲଙ୍କାଗୁଣ୍ଡ, ତାପରେ ଦେବା ହଳଦୀ ଗୁଣ୍ଡ, ତାପରେ ଦେବା ଲୁଣ, ଟିକେ ଗୋଳେଇ ଦେବା। ତାପରେ ଦେବା ମସଲା, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଗୋଲମରିଚ ପେଷ୍ଟ। ମିଟ୍ ମସଲା ପକେଇଦେବା। ଟିକେ ହାଲକା ପାଣି ଦେଇଦେବା। ମସଲାଟା ଟିକେ ଦେଖିଦେବା। ମସଲାଟା ତେଲ ଛାଡ଼ିଗଲାଣି ମସଲାରୁ, ମସଲା ହେଇଗଲାଣି। ଏବେ ଆଳୁ ପକେଇଦେବା। ସେପଟେ ତରକାରୀ ବସେଇଦେବା, ଏପଟେ ବସେଇଦେବା ପାଣିଟା ବସେଇଦେବା ଭାତ ପାଇଁ। ପାଣିରେ ଲୁଣ ପକେଇଦେବା, ତାପରେ ଗୋଟା ମସଲା ପକେଇଦେବା, ଧନିଆ ପତ୍ର ଟିକେ ଦେବା ଆଉ ପୋଦିନା ପତ୍ର। ଏପଟେ ଟିକେ ଧନିଆ ପତ୍ର ପକେଇଦେବା, ଘୋଡ଼େଇ ଦେବା ପାଣି। ମସଲା ରେଡି ହେଇଗଲାଣି, ଆଳୁ ବି ସିଝିଗଲାଣି। ଏବେ ଦେବା କଙ୍କଡ଼ା। ତେଲ ଟିକେ ଦେଇଦେବା, ଦେଖିଦେବା ଟିକେ। କଷା ହେଇଗଲାଣି, ପାଣି ଦେଇଦେବା। ଅଳ୍ପ ପାଣି ଦେବା, ହାଲକା ପାଣି ଦେବା। ଆଉ 10 ମିନିଟ୍ ପରେ ପୁରା ରେଡି ହେଇଯିବ ତରକାରୀଟା। ଆଉ ଏପଟେ ରାଇସଟା ହେଇଗଲା ପରେ ଦମ୍ ଦେଇଦେବା। ପାଣିଟା ଫୁଟିଗଲାଣି, ଏବେ ଦେଇଦେବା ଚାଉଳଟା। ଗୋଳେଇ ଦେବା। ଭାତଟା ହେଇଗଲାଣି, ଏବେ ଗାଳିଦେବା।
ମୁଁ ଜାଣିଥିଲି ତୁମର ସରିନଥିବ ହେଲା, ମୁଁ ଆସିକି ପହଞ୍ଚିଲି ତଥାପି ତୁମର ସରିନି ନା?
ନାଇଁ ବା।
କଙ୍କଡ଼ା ତରକାରୀଟା କିନ୍ତୁ ବଢ଼ିଆ ରେଡ୍ କରିଦେଲଣି।
ଆଉ ଦମ୍ ଦେବା ଦାୟିତ୍ୱ ତମର।
ଆଚ୍ଛା।
ଆସିଲାଣି ଯଦି।
ଭାତ ବି ହେଇଯାଇଛି ନା?
ହଁ।
ଭାତ ବି ହେଇଯାଇଛି, ଏଠି କଙ୍କଡ଼ା ତରକାରୀ ବି ହେଇଗଲାଣି।
ହଁ।
ଖାଲି ଦମଟା ମୁଁ ଦେବି ଆଉ ନାଇଁ କି?
ହଁ।
ହଉ ତାହେଲେ, ଆଉ ଏଇଟା ମୋ ଦାୟିତ୍ୱ ଆଉ। ତାହେଲେ ଏବେ ଦମ ଦବା।
ହଁ।
ଭାଇ, କଙ୍କଡ଼ା ଗୁଡ଼ା ତ ପୁରା ବଡ଼ ବଡ଼ ସାଇଜର ଆଉ। ଦେଖୁଛ ନା ତା ଗୋଡ଼ ଗୁଡ଼ା କେତେ ବଡ଼ ବଡ଼? ତା ଗୋଡ଼ ଗୁଡ଼ା ବହୁତ ବଡ଼ ବଡ଼। ଆଳୁ ଟିକେ ପକେଇ ଦେଇଥିଲ କି?
ହଁ।
ଏଇଟା ତ ମଜା ଆଉ।
ଆଳୁ ନ ପକେଇଲେ ଭଲ ଲାଗିବ କି?
ହଁ, ଆଳୁ ନ ପକେଇଲେ ମଜା ନାହିଁ ଖାଇବାର।
ହଁ।
ବାସ୍, ଆଉ ଗୋଟେ ଲେୟାର ଦେଇଦେବା ନାଇଁ?
ହଁ, ଯେ ମସଲା ଗୁଡ଼ା ସବୁ ପକେଇବା।
ହଁ, ଦିଅ। ବିରିୟାନୀ ମସଲା ଗଲେ, ତାପରେ ଗୋଲମରିଚ।
ଗୋଲମରିଚ। ତାପରେ ପିଆଜ।
ତାପରେ ପିଆଜ ଦିଅ। ଛଣା ହେଇଛି ପିଆଜଟା ନା?
ହଁ, ପିଆଜ ଛଣା ହେଇଛି।
ଆଚ୍ଛା।
ତାପରେ ଧନିଆ ପତ୍ର।
ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବ ଆଉ। ବାସ୍।
ପୋଦିନା ପତ୍ର।
ରେଡ଼ି। ଆଉ ଗୋଟେ ଲେୟାର ଦଉଛି।
ହଁ, ଦିଅ।
ବର୍ତ୍ତମାନ କଙ୍କଡ଼ା ଗୁଡ଼ା ଚାଲିଲେ ପୁଣି ଆଉ ଥରେ।
ପିଆଜ ଦେଇଦେବା।
ପିଆଜ ଦେଇଦିଅ। ତାପରେ ଟିକେ ପୁଦିନା ପତ୍ର ଟିକେ ଦେଇଦିଅ।
ଧନିଆ ପତ୍ର ଆଉ
ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଭଲ ବାସ୍ନା ହବ। ସିଝିଯିବ ନା, ବଢ଼ିଆ ଲାଗିବ।
ତାପରେ ଗୋଲମରିଚ।
ଗୋଲମରିଚ ଟିକେ ଦେଇଦିଅ।
ବିରିୟାନୀ ମସଲା।
ଆଉ ଟିକେ ବିରିୟାନୀ ମସଲା ଦେଇଦିଅ, ବାସ୍। ହାଲକା କଲର୍ ଦବ, ବେଶୀ ନାହିଁ ହେଲା।
ନା, ତମେ ଦିଅ ସେଇଟା।
ମୁଁ ଦେବି?
କାଳେ ଅଧିକ ପଡ଼ିଯିବ।
ନାଇଁ, ହାଲକା କଲର୍ ଦବା, ବେଶୀ କଲର୍ କରିବାନି। ଖାଲି ଜଷ୍ଟ ଟିକେ ସୁନ୍ଦର ଦେଖାଯିବା ପାଇଁ ହାଲକା କଲର୍ ଟିକେ ଦେଇଦେବା। ବାସ୍, ରେଡ଼ି ରେଡ଼ି। ବର୍ତ୍ତମାନ ଦମରେ ବସେଇବା।
ହଁ।
10 ମିନିଟ୍ ବସେଇଦେବା, ତାପରେ ବିରିୟାନୀ ରେଡ଼ି ହେଇଯିବ। ଦିଅ ଗୋଟେ ଯାକ ତାକୁ କଷିକି ଜୋରସରେ, ଓଜନିଆ ଜିନିଷଟେ ଦେଖିଦେବା।
ଓଜନିଆ ଜିନିଷ।
ବର୍ତ୍ତମାନ ହେଇଯିବଣି। ବାସ୍, ଆ ଭାଇ, ବହୁତ ଗରମ ଅଛି, ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆକୁ ମୁଁ ଖାଇକି କହୁଛି କେମିତି ଟେଷ୍ଟ ଲାଗୁଛି। ଫାଷ୍ଟ ଟାଇମ୍ କିନ୍ତୁ ମୁଁ ଟ୍ରାଏ କରୁଛି କଙ୍କଡ଼ା ବିରୀୟାନି। ମୁଁ କେବେ ଖାଇନଥିଲି, ଆଜି ଫାଷ୍ଟ ଟାଇମ୍ ଖାଇବି। ଚାଲନ୍ତୁ, ଆଉ ଡେରି କରିବାନି, ଖାଇକି ଦେଖିବା କେମିତି ଲାଗୁଛି।
ଏଥର ବାଡ଼ିଦେବା।
ତାହେଲେ ସାଙ୍ଗମାନେ, ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ମୁଁ ଟିକେ ରାଇତା ସହିତ ଆଗେ ଖାଇକି ଦେଖେ। କଙ୍କଡ଼ା ବିରୀୟାନି ଫାଷ୍ଟ ଟାଇମ୍ ଆଜି ଖିଆ ହେଉଛି। ଏଇଟା ଗୋଟେ ଫାଷ୍ଟ ବାଇଟ୍ଟା ମୋର। ଇଏ ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆଳୁ ସହିତ ଟିକେ ଖାଇକି ଦେଖିବା। ଏ ବିରିୟାନୀର ବାସ୍ନା ସତରେ ଗୋଟେ ଅଲଗା ଟାଇପ୍ର, ପୁରା କଙ୍କଡ଼ା କଙ୍କଡ଼ା ବାସ୍ନା ହେଉଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ବାহ, ଏଇଟା ତ ମଜା ଲାଗିବ ଆଉ। ଓ, ଏଇଟା ଗୋଟେ ବଡ଼ ବାଇଟ୍ଟା ନେବା।
କଙ୍କଡ଼ା ଖାଇଲା ମାନେ ଆବାଟା କିନ୍ତୁ ମଡ଼ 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 ହବ, ସାଉଣ୍ଡ ଅଧିକ।
ତା ଆବାଜ ସେଇଆ ଆଉ।
ବଢ଼ିଆ ଲାଗୁଛି କିନ୍ତୁ ନା?
ବହୁତ ଟେଷ୍ଟ। ମୁଁ ଆଉ କଥା ହେଇତେ ମୋତେ ଟାଇମ୍ ନାହିଁ, ମୁଁ ଖାଇସାରେ କଥା ହେବା। ମୋର ଖାଲି ବଡ଼ ବଡ଼ ବାଇଟ୍ ନେଇକି ଜଲ୍ଦି ସରେଇଦେବି। ଏଇଟା ଗୋଟେ ବାଇଟ୍ ଦେଖୁଛନ୍ତି ତ। ଏଇଟା ତା ମାଂସଟା। ଓ, ପୁରା ଦିଲଖୁସ। ଏଇଟା ଦେଖନ୍ତୁ, ଏଇଟା ହେଲା ଗୋଡ଼ର ମାଂସଟା। ଏଇଟା ବଢ଼ିଆ ଲାଗିବ ଖାଇବା ପାଇଁ। ଓହୋ, ପଡ଼ିଗଲା ପଡ଼ିଗଲା। ଏଇଟା ଗୋଡ଼ର ମାଂସଟା। ଖାଲି ଖୋଳ। ଆଳୁ ଟିକେ ଚକଟି ଦେବା।
ସାଙ୍ଗରେ ଟିକେ ରାଇତା ନେଇଯିବା। ଏଇଟା ଗୋଟେ ବାଇଟଟା ନେବା, ଏଇଟା ବଢ଼ିଆ ଲାଗିବ। ଗୋଲମରିଚ ଗୁଡ଼ା ପଡ଼ିଛି, ବହୁତ ଝାଲ ଅଛି। ମୋର ଆଗେ ସରିଲା।
ଆଗ ନୁହେଁ, ଏକା ସାଙ୍ଗରେ ସରିଲା।
କାଇଁ, କଙ୍କଡ଼ା ଅଛି। ସତରେ ସାଙ୍ଗମାନେ, ଫାଷ୍ଟ ଟାଇମ୍ ଟ୍ରାଏ କଲୁ କଙ୍କଡ଼ା ବିରୀୟାନି, ପୁରା ଜବରଦସ୍ତ ଥିଲା। ମଟନ୍ ବିରୀୟାନି ଖାଇଥିଲି, ଚିକେନ୍ ବିରୀୟାନି ଖାଇଥିଲି, ଆଉ ମାଛ ବିରୀୟାନି ବି କରିକି ଖାଇଥିଲି, କିନ୍ତୁ କଙ୍କଡ଼ା ବିରୀୟାନି କରିନଥିଲି। ସତରେ ବହୁତ ବଢ଼ିଆ ଲାଗିଲା। ଥରେ ଭଳିଆ ଟ୍ରାଏ କରନ୍ତୁ, ସତରେ ମଜା ଆସିଯିବ ଖାଇବା ପାଇଁ। ଏତେ ସୁନ୍ଦର ଲାଗିଲା, ମାନେ ସେ କଙ୍କଡ଼ାର ବାସ୍ନା ପୁରା ମାନେ ଭାତ ସାରା ମାନେ ପୁରା ମହକୁଥିଲା। ବଢ଼ିଆ ଲାଗିଲା ସତରେ। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲୁ, ବାଏ।